ଶୁଣିବା? କଣ ଗପ ଶୁଣିବା କହିଲ ଦେଖିଆ, କୁହ। ଜଙ୍ଗଲ। ଜଙ୍ଗଲ କି ଗପ ଲୋ? ବେଙ୍ଗ ବିଲୁଆ ଗପ ଶୁଣିବା ନା ବଗ ବିଲୁଆ ଗପ ଶୁଣିବା? କଣ ଶୁଣିବା? କଣ ସମସ୍ତେ ଯୋଉଟା କହିବ ସେଇଟା ହବ। ବଗ ବିଲୁଆ ନା ବେଙ୍ଗ ବିଲୁଆ? ଆଁ? ନେଉଳ ବିଲୁଆ। ବଗ ବିଲୁଆ। ତୋର ବଗ ବିଲୁଆ ନା ବେଙ୍ଗ ବିଲୁଆ? ଆଁ? ବେଙ୍ଗ ବିଲୁଆ। ତୋର ବଗ ବିଲୁଆ ନା ବେଙ୍ଗ ବିଲୁଆ? ବେଙ୍ଗ ବିଲୁଆ। ତୋର ବଗ ବିଲୁଆ ନା ବେଙ୍ଗ ବିଲୁଆ? ବଗ ବିଲୁଆ। ତମର ବେଙ୍ଗ ବିଲୁଆ ନା ବେଙ୍ଗ ବିଲୁଆ? ବଗ ବିଲୁଆ ନା ବେଙ୍ଗ ବିଲୁଆ? ଆଁ? ବଡ ପାଟିରେ। ବେଙ୍ଗ ବିଲୁଆ। ତମର ବେଙ୍ଗ ବିଲୁଆ ନା ବଗ ବିଲୁଆ? ବଗ ବିଲୁଆ। ତମର ବଗ ବିଲୁଆ ନା ବେଙ୍ଗ ବିଲୁଆ? ତାହେଲେ ବଗ ବିଲୁଆ 1, 2, 3, 4। ତାହେଲେ ବେଙ୍ଗ ବଗ ବିଲୁଆଟା କହିବାକୁ ପଡିବ। ହେଲା, ହଉ, ବଗ ବିଲୁଆ ଶୁଣିବା। ହେଲା, ଗୋଟିଏ ଜଙ୍ଗଲରେ ଗୋଟେ ବଗ ଆଉ ଗୋଟିଏ ବିଲୁଆ ସାଙ୍ଗ ହେଇକି ରହୁଥିଲେ। ହେଲା, ସେମାନେ ଦି ଜଣ କଣ ସାଙ୍ଗ। କିଏ କିଏ ସାଙ୍ଗ? ବଗ ଆଉ ବିଲୁଆ ଦି ଜଣ ଯାକ ବହୁତ ସୁନ୍ଦର, ମାନେ ଭଲ ସାଙ୍ଗ ସେମାନେ ଦି ଜଣ। ହେଲା, ମତେ ଅନାଅ। ଯଦି ସାଙ୍ଗ ସେମାନେ, ଦିନେ ବିଲୁଆର ଜନ୍ମଦିନ ହେଲା। କଣ ହେଲା? ଜନ୍ମଦିନ ହେଲା। କାହାର ଜନ୍ମଦିନ ହେଲା? ବିଲୁଆର ଜନ୍ମଦିନ ହେଲା। ବିଲୁଆ ବଗକୁ କହିଲା, ବଗ ଭାଇନା, ବଗ ଭାଇନା, କାଲି ମୋର ଜନ୍ମଦିନ, ତୁମେ ଆମ ଘରକୁ ଆସିବ, ମୁଁ ମାଂସ ତରକାରୀ କରିକି ରଖିଥିବି, ଆସିଲେ ସାଙ୍ଗ ହୋଇ ଖାଇବା। କଣ କହିଲା? ଖାଇବା। ହେଲା, ବଗ ଭାଇନା ତାପରେ କହିଲା, ହଉ ହଉ, ଠିକ ଅଛି, ମୁଁ ଯିବି ଆଉ ତମ ଜନ୍ମଦିନରେ ଆଉ ନା। ତା ପରଦିନ ଯୋଉଦିନ ବିଲୁଆର ଜନ୍ମଦିନ ହେଲା, ବଗ ହାତରେ ଗୋଟିଏ ଫୁଲ ତୋଡ଼ା ଧରିକି କାହା ଘରକୁ ଗଲା? ବିଲୁଆ ଘରକୁ ଗଲା। କିଏ ଗଲା ବିଲୁଆ ଘରକୁ? କିଏ ଗଲା ଫୁଲ ତୋଡ଼ା ଧରିକି? ବଗ। ହଉ, ବଗ ହାତରେ ଫୁଲ ତୋଡ଼ା ଧରିକି ବିଲୁଆ ଘରକୁ ଗଲା ଆଉ ଯାଇକି କହିଲା, ବିଲୁଆ ଭାଇ, ବିଲୁଆ ଭାଇ, happy birthday to you. କଣ କହିଲା? Happy birthday to you. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ବିଲୁଆ ଭାଇ ନା। କିଏ କହିଲା? ବଗ କହିଲା। କାହାକୁ କହିଲା? ବିଲୁଆକୁ କହିଲା। ତାପରେ ଦି ଜଣ ଯାକ କେକ୍ କାଟିଲେ। କେକ୍ କାଟିଲେ ନା? ଜନ୍ମଦିନରେ କେକ୍ କାଟୁଛ ନା? ହଁ, ସେମିତି ବିଲୁଆ ଭାଇ ବି କେକ୍ କାଟିଲା। କେକ୍ କାଟିଲା, ତାପରେ କେକ୍ ଖାଇଲେ ସମସ୍ତେ। ତାପରେ ବିଲୁଆ ଭାଇ କଣ କଲା ନା, ଦିଟା ଥାଳିରେ, ଥାଳି ଦେଖିଛ ନା? ଥାଳିରେ ଆମେ କଣ କରନ୍ତି? ଭାତ ଖାଆନ୍ତି। ସେମିତି ଦିଟା ଥାଳିରେ ମାଂସ ତରକାରୀ ବାଢିକି ଆଣିଲା। କିଏ ଆଣିଲା? ବିଲୁଆ ଭାଇ ବାଢିକି ଆଣିଲା। ଗୋଟେ ବଗର ଆଉ ଗୋଟେ ବିଲୁଆର। ଯେତେ ମାଂସ ତରକାରୀ ବାଢିକି ରଖିଦେଲା, ବିଲୁଆ ତାର କଣ କରିଛି, ବାଢିକି ଆଣିଲା, ନିଜେ ଚାଟିକିନା ସବୁ ଖାଇଦେଲା, ସଫା କରିଦେଲା। ଯୋଉଟା ବଗର ଥାଳି, ବଗ କିନ୍ତୁ ଖାଇପାଇଲାନି। କାହିଁକି ଖାଇପାଇଲାନି କହିଲୁ ଦେଖିଆ? ନା ନା, ବଗର ଥଣ୍ଟ ଲମ୍ବା। କଣ? ବଗର ଥଣ୍ଟଟି, ବଗ ଦେଖିଛୁ ନା? ବଗର ରଙ୍ଗ କେମିତି ଲୋ? ଧଳା। ଆଉ ତା ଥଣ୍ଟଟା କେତେ ଲମ୍ବା? ଏତେ ବଡ ଲମ୍ବା ନୁହଁ? ହଁ, ବଗର ଥଣ୍ଟଟା ଲମ୍ବା ଆଉ କଣ ମୁନିଆ। ସେ ଥାଳିରେ ବାଢିକି ଆଣିଛି। ବଗ ଯେତେବେଳେ ମାଂସ ଖାଇଲା ବେଳକୁ ସେ ତା ଥଣ୍ଟଟା ଖାଲି ଏମିତି ଏମିତି ଖସି ଯାଉଛି, ଖସି ଯାଉଛି ନା, ଖସି ଯାଉଛି। ବଗ ଆଉ ମାଂସ ତରକାରୀ ଖାଇପାଇଲା ନାହିଁ, ମନ ଦୁଃଖ କଲା। ବିଲୁଆ ତାକୁ କଣ କଲା? ତା ଥାଳିକୁ ଖାଇକି ବଗ ଥାଳିକି ବି ଖାଇଦେଲା। ହେଲା, ବଗ ତାର ବିଲୁଆକୁ ଅନେଇଛି ମନ ଦୁଃଖରେ, କହିଲେ, ମତେ ଘରକୁ ଡାକିଲା, ପୁଣି ମତେ ଖାଇବାକୁ ଦେଲାନି, ଅପମାନ ଦଉଛି। ଅପମାନ।
ଦଉଛି, ବସ। ତାକୁ ଗୋଟେ ଥାଳିରେ ଦଉଛି। ଥାଳିରେ ବଗ ଖାଇପାରିବ କି ମାଂସ ତରକାରୀ? ଖାଇପାରିଲାନି।
ଦିଦି।
ଓ।
କାଲି ମୋ ଦିଦିର ଜନ୍ମ ହାପି ହେଲା।
ହଁ, ହଉ, ହାପି ବାର୍ଥଡେ ହେଲା। ହଉ, ଶୁଣ, ଗପ ଶୁଣି ସାରିଲେ ଆମେ କଥା ହେବା। ଗପ ଶୁଣି ସାରିଲେ ଆମେ କଥା ହେବା। ହଁ, ତାପରେ କଣ ହେଲା ନା, ହଁ, ଶୁଣ ଶୁଣ, ଗପ ଶୁଣ, ଭଲସେ ବସ, ଭଲସେ ବସ। ଗପ ହଁ, ତମେ ମୋ କଥା ଟିକେ ଶୁଣ, ମୁଁ କହିସାରେ ଟିକେ। I, ଏପଟେ ଅନା। ତାପରେ କଣ ହେଲା? ବଗଟି କହିଲା, ହଉ ହଉ ରେ ବିଲୁଆ, ଠିକ ଅଛି, ମତେ ତୁ ଘରକୁ ଡାକିକି ଅପମାନ ଦେଇଛୁ ନା, ମୁଁ ବି ତତେ ଛାଡ଼ିବିନି, ମୁଁ ବି ଅପମାନ ଦେବି। ବିଲୁଆ କଣ, ବଗ କଣ କଲା? ମନ ଦୁଃଖରେ ଘରକୁ ପଳେଇ ଆସିଲା। ତାପରେ କିଛି ଦିନ ଗଲା, ବଗର ଜନ୍ମଦିନ ପଇଲା। କାହାର ଜନ୍ମଦିନ ପଇଲା? ବଗର ଜନ୍ମଦିନ ପଇଲା। ବଗ ମନେ ରଖିଛି ବିଲୁଆ ତାକୁ ଅପମାନ ଦେଇଛି। ବଗ ଏପଟେ ବଗ କଣ କହିଲା? ବିଲୁଆ ଭାଇ, ବିଲୁଆ ଭାଇ, କାଲି ମୋର ଜନ୍ମଦିନ ଅଛି, ତୁମେ ଆମ ଘରକୁ ଆସିବ, ମୁଁ ବି କଣ ମାଂସ ତରକାରୀ କରିକି ରଖିଥିବି, ଆସିଲା ଆମେ ସାଙ୍ଗ ହେଇକି ଖାଇବା। କିଏ କହିଲା? ବଗ କହିଲା। କାହାକୁ କହିଲା? କାହାକୁ କହିଲା? ବିଲୁଆକୁ କହିଲା। ଆଉ ବିଲୁଆ ତ ମାଂସ ଲୋଭୀ ନା ନାଇଁ? ତାର ତାକୁ ଅପମାନ ଦେଇଛି ବୋଲି ଆଉ ମନେ ନାହିଁ, ବଗକୁ ଅପମାନ କରିଛି ବୋଲି ମନେ ନାହିଁ। ମାଂସ ଲୋଭରେ କହିଲା, ହଉ ହଉ, ଠିକ ଅଛି, କାଲି ମୁଁ ଯିବି, ତୁମ ଜନ୍ମଦିନରେ ମାଂସ ତରକାରୀ କରି ରଖିଥିବ, ଖାଇବା ଆଉ। ହଁ, ତାପର ଦିନ କଣ ହେଲା? ବିଲୁଆ ସେମିତି ଗୋଟେ ହାତରେ ଫୁଲ ତୋଡ଼ା ଧରିକି ବଗ ଘରକୁ ଗଲା। ବଗ ଭାଇନା, ବଗ ଭାଇନା, ହାପି ବାର୍ଥଡେ ଟୁ you. କେମିତି କହିଲା? ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ନା, ଏମିତି କୁହନ୍ତି ନା? Happy birthday to you, happy birthday to you. ଏମିତି ଶୁଣ, ଏମିତି ଜନ୍ମଦିନ ପାଳନ କଲେ ନା। ତାପରେ ପାଳନ କରିସାରିଲା ପରେ କହିଲେ, ଶୀଘ୍ର ଶୀଘ୍ର ମାଂସ ତରକାରୀ ଆଣ, ଆମେ ଖାଇବା ସାଙ୍ଗ ହେଇକି। ବଗ କଣ କଲା? ମାଠିଆ ଦେଖିଛ ନା? ମାଠିଆ, ମାଠିଆରେ କଣ ହୁଏ? ମାଠିଆରେ କଣ ହୁଏ? ଖାଲ। ମାଠିଆରେ ଆମେ କଣ କରନ୍ତି? ପାଣି ରଖନ୍ତି। ସେ ପାଣି ରଖି ଆମେ ପିଅନ୍ତି ନାହିଁ? ମାଠିଆ କିଏ ଗଢେ? ମାଠିଆ କିଏ ଗଢେ? କୁମ୍ଭାର। ହେଲା, ଦିଟା ମାଠିଆ, ସରୁ ମୁହାଁ ମାଠିଆରେ କଣ କଲା ବଗ? ମାଂସ ତରକାରୀ ପୁରା ଫୁଲ କରିକି ନେଇ ଆଇଲା। ହେଲା, ପୁରା ଫୁଲ କରିକି ନେଇ ଆଇଲା। ଦିଟା ସରୁ ମୁହାଁ ମାଠିଆରେ ପୁରା ଫୁଲ ଫୁଲ କରିକି ନେଇ ଆଇଲା। ତାପରେ କଣ କଲା? ଗୋଟେ ବଗର ଆଉ ଗୋଟେ ବିଲୁଆର ଥୋଇଦେଲା। ତାପରେ ବଗ ତାର କଣ କଲା? ତା ଥଣ୍ଟ ଲମ୍ବା, ମାଠିଆର ଥଣ୍ଟ ଗଳିଗଲା। ବଗ ତାର ସବୁ ମାଂସ ତରକାରୀ ଚାଟି ଚୁଟିକି ଖାଇଦେଲା। ଖାଇଦେଲା ପରେ ବିଲୁଆ ତାର ବଗ ମୁହଁକୁ ଅନେଇଛି। ହେଲା, ବଗ ମୁହଁକୁ ଅନେଇଛି, ଅନେଇକି କଣ କହିଲା ନା, କଣ କଲା? ବିଲୁଆ ଆଉ ମାଠିଆର ମାଂସ ତରକାରୀ ଖାଇପାରୁନି। କାହିଁକି ନା ବିଲୁଆ ମୁହଁଟା କୁକୁର ମୁହଁ ଦେଖିଛ ନା? କୁକୁର ମୁହଁ, କୁକୁର ମୁହଁ ଯେମିତି ବିଲୁଆ ମୁହଁ ସେମିତି। ମାଠିଆରେ ତା ମୁହଁ ପଶିଲାନି। ସେ ଉପରୁ ଉପରୁ ଟିକେ ଝୋଳ ଖାଇଛି ଆଉ ଟିକେ ଆଳୁ ଖାଇଛି, ଆଉ ମାଂସ ଖାଇପାରିଲା ନାହିଁ। ତା ମୁହଁଟା ତ ମାଠିଆ ଭିତରେ ପଶିଲା ନାହିଁ। ଆଉ ଏତିକି ଅଳ୍ପ, ଏଇଟା ହେଲା ମାଠିଆ, ଏତିକି ପଶିଲା, ଆଉ ପଶିଲାନି। ଆଉ ଭିତରକୁ ସିନା ପଶିଥିଲେ ସେ ଖାଇଥାନ୍ତା ନା। କଣ କଲା? ଉପରୁ ଉପରୁ ଝୋଳ ଟିକେ ଆଳୁ ଟିକେ ଖାଇଲା। ଝୋଳ ଆଳୁ ଟିକେ ଖାଇଲା ନା? କିଏ ଖାଇଲା? ବିଲୁଆ ଖାଇଲା। ବଗ ତାର ଖାଇଦେଲା ନା। ଆଚ୍ଛା, ବିଲୁଆ କଣ ପାଇଁ ଖାଇପାରିଲାନି କି? କଣ ପାଇଁ ଖାଇପାରିଲାନି ବିଲୁଆ? ତା ମୁହଁ ପଶିଲାନି ମାଠିଆରେ, ତା ମୁହଁ ପଶିଲାନି ନା। ବଗ ତାର ସବୁ ଚାଟି ଚୁଟିକି ଖାଇଦେଲା। ବଗ ତା ମାଂସ ତରକାରୀ ଖାଇକି ବିଲୁଆର ମାଂସ ତରକାରୀ ବି ଖାଇଦେଲା। ଖାଇଲା ପରେ, ଏପଟେ ମୁହଁ କର, ମୁହଁରେ। ଖାଇଲା ପରେ ବିଲୁଆକୁ କହିଲା ବଗ, ବଗ ଭାଇ କହିଲା। କିଏ କହିଲା? ବଗ ଭାଇ। ବିଲୁଆ ନନା, ବିଲୁଆ ନନା, କେମିତି ଲାଗିଲା? କଣ କହିଲା? ବିଲୁଆ ନନା, କେମିତି ଲାଗିଲା? ମତେ ତୁମ ଜନ୍ମଦିନରେ ଡାକିକି ଖାଇବାକୁ ଦବ କହିକି ମତେ ଖାଇବାକୁ ଦେଲନି।
ଅପମାନ କରିକି ଛାଡ଼ିଦେଲ, ମୁଁ କିଛି ଖାଇପାରିଲିନି। ହେଲା, ଦେଖିଲ ତ, ଯେସାକୁ ତେସା। ତମେ ମତେ ଯେମିତି କରିଥିଲ, ମୁଁ ସେମିତି କଲି। ହେଲା ନା ଯେସାକୁ ତେସା? ତାହେଲେ ଘରକୁ ଡାକିକି ଅତିଥିକୁ ଅସମ୍ମାନ କରିବା କି ନାଇଁ? ଘରକୁ ଆସିଥିବା ଅତିଥିଙ୍କୁ ନମସ୍କାର କରିବା, ତାଙ୍କୁ ଭଲ ସମ୍ମାନ ଦେବା, ତାଙ୍କ ପାଇଁ ପ୍ରସ୍ତୁତ କରିଥିବା ଖାଇବା ତାଙ୍କୁ ଦବା। ହେଲା, ତାଙ୍କୁ ଚା ଜଳଖିଆ ଦବା। ତାହେଲେ ଯାଇ ସିନା ସେ ଆମକୁ ଭଲ କହିବେ, ଆଶୀର୍ବାଦ ଦେବେ। ଆଉ ଯଦି ବିଧବା ଭଳିଆ ଘରକୁ ଡାକିବା, ରାନ୍ଧିଦବା, ନିଜେ ଖାଇଦବା, ଆଉ ବନ୍ଧୁବାନ୍ଧବଙ୍କୁ ଦେବାନି, ଅତିଥିଙ୍କୁ ଦେବାନି, ଅତିଥି ରାଗିବେନି? ଅତିଥି ନମସ୍କାର କରୁଛ ନା? ଯିଏ ତମ ଘରକୁ ପୁଣି ଆସୁଛନ୍ତି, ନମସ୍କାର କରିବ। ତମେ ଗପ ଶୁଣିଲ? ଗପ ଶୁଣିଲ?